ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ
ଆମର ପରମ ସୌଭାଗ୍ୟ, ଆମର 49ତମ ରାଜ୍ୟସ୍ତରୀୟ ବିଜ୍ଞାନ, ପରିବେଶ ଏବଂ ଗଣିତ ପ୍ରଦର୍ଶନୀ ଏଥର ଆମକୁ କରିବାର ସୁଯୋଗ ମିଳିଛି ଏଇ ଖୋର୍ଦ୍ଧାର ଲାଲ ମାଟିରେ। ଏହି ଅବସରରେ ଆମେ ଆମର ବହୁତ ପ୍ରଚେଷ୍ଟା ଜାରି ରଖିଛୁ, ଯେମିତିକି 30ଟି ଜିଲ୍ଲାରୁ ଆମର ଆସୁଥିବା ସମସ୍ତ ପାର୍ଟିସିପାଣ୍ଟସ୍ ମାନେ ଏଠୁ ଖୁସି ହେଇକିରି ଗୋଟେ ମେମୋରି ନେଇକି ଫେରିବେ। ଏହି ଅବସରରେ ମୁଁ ଓ ମୋର ସମସ୍ତ ଟିମ୍ ମେମ୍ବର୍ସ ମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଆମର ସମସ୍ତ ରେସ୍ପେକ୍ଟେଡ୍ DO sir and madam ମାନଙ୍କୁ, ADO friends ମାନଙ୍କୁ, DSS ଆମର 30ଟି ଜିଲ୍ଲାର ସମସ୍ତଙ୍କୁ ଏବଂ ଆମର କୁନି ବୈଜ୍ଞାନିକମାନେ ଯେଉଁ 30ଟି ଜିଲ୍ଲାରୁ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଗାଏ ରେ, ଫୁଲ ହାଟ ସଜାଏ।
ଫୁଲ ହାଟ ସଜାଏ।
ଶ୍ରାବଣେ ଶ୍ରାବଣୀ, ଶୀତେ ଶୀତରାଣୀ, ଧରିତ୍ରୀ ଛାତିକୁ ଛୁଏଁ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଫୁଲ ଝୁଲଣାରେ ପରଜାପତିଟି ଝୁମି ଝୁମି ଗୀତ ଗାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଦିନ ସାଥେ ରାତି, ରାତି ସାଥେ ଦିନ, ଲୁଚ କାଳି ଖେଳୁଥାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ ଖୋଜୁଥାଏ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଜିଲ୍ଲା?
ଭଦ୍ରକ।
ଆଚ୍ଛା, ଆସିବାର କିଛି ଅସୁବିଧା ହେଲା କି? ଆଚ୍ଛା, ଠିକ୍ ଅଛି। କେମିତି ଲାଗୁଛି ବର୍ତ୍ତମାନ ଆସିଲା ପରେ ଏଠି? ହଁ।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଝିଅ, ତୁମ ନାଁ, ତ ପରିଚୟ ଦିଅ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ସାହୁ। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି, କଟକ ବଳେଶ ମୌଜା ବଡ଼ପଡ଼ା ବେନକା ନୋଡ଼ାଲ ହାଇସ୍କୁଲରୁ ମୁଁ ଆସିଛି। ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ ଏଠି। ତ ଏଠି ସବୁ
ଆସିବାରେ କିଛି
ନାଇଁ, କିଛି ବି ପ୍ରୋବ୍ଲେମ୍ ହେଇନି ଆସିବାର।
ବହୁତ ବଢ଼ିଆ। ଆଉ ଏଠି କେମିତି ଲାଗୁଛି କ'ଣ?
ହଁ, ବହୁତ ହି ଭଲ ଲାଗୁଛି। ସ୍କୁଲ ବହୁତ ହି ବ୍ୟୁଟିଫୁଲ୍ ଅଛି। ଆଉ ମୋ ସହିତ ଦୁଇଟା ଟିଚର୍ ବି ଆସିଛନ୍ତି, ମୋ ଗାଇଡ଼ ଟିଚର୍ ବି ଆସିଛନ୍ତି। ଏଠି ବହୁତ ହି ପହଞ୍ଚିକି ମିସ୍ ରୁବିନା ଦାସ।
ଗାଇଡ଼ ଟିଚର କିଏ ଅଛନ୍ତି ନା? ଆଚ୍ଛା ମ୍ୟାଡ଼ାମ୍।
ଆମେ ବେଣ୍ଟକାର ନୋଡ଼ାଲ ହାଇସ୍କୁଲରୁ ଆସିଛି ଆଉ ସ୍କୁଲର ପରିବେଶ ଦେଖି ବହୁତ ଭଲ ଲାଗୁଛି ଆଉ ଆରେଞ୍ଜମେଣ୍ଟ ବହୁତ ହି ବହୁତ ଭଲ ହେଇଛି ଆଉ ସ୍ୱାଗତ ବି ବହୁତ ଭଲରେ ହେଲା ଆମର, ତ ବହୁତ ଭଲ ଲାଗୁଛି।
ସତ୍ୟ ସନ୍ଧାନ, ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଫୁଲ ଝୁଲଣାରେ ପରଜାପତିଟି ଝୁମି ଝୁମି ଗୀତ ଗାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଦିନ ସାଥେ ରାତି, ରାତି ସାଥେ ଦିନ, ଲୁଚ କାଳି ଖେଳୁଥାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ ଖୋଜୁଥାଏ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
49ତମ ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2022-23 ଉପଲକ୍ଷେ ଆୟୋଜିତ ଏହି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ବୀର ମାଟି, ଲାଲ ମାଟି, ଐତିହାସିକ ଖୋର୍ଦ୍ଧାଗଡ଼ର ଅନ୍ତର୍ଗତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭମରବର ରାୟ ମହାପାତ୍ର ବିଦ୍ୟାଳୟରେ ଏହି 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ରାଜ୍ୟର 30 ଗୋଟି ଜିଲ୍ଲାର କୁନି କୁନି ଶିଶୁ ବୈଜ୍ଞାନିକମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେଇ ପ୍ରକଳ୍ପ ଗୁଡ଼ିକ 4 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଏଠି ରାଜ୍ୟସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠି ପ୍ରଦର୍ଶିତ ହେବ। ସର୍ବମୋଟ 210 ଗୋଟି ପ୍ରୋଜେକ୍ଟ ସମଗ୍ର ରାଜ୍ୟରୁ ମନୋନୀତ ହୋଇ ଏଠାରେ ସମସ୍ତ ପ୍ରକଳ୍ପ ଗୁଡ଼ିକୁ ସେମାନେ ପ୍ରଦର୍ଶନ କରିବେ ଏବଂ ସେମାନଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ସର୍ବମୋଟ 210 ଜଣ ଗାଇଡ଼ ଶିକ୍ଷକ, ସାଇନ୍ସ ଶିକ୍ଷକମାନେ ଆସି ଅଂଶଗ୍ରହଣ କରୁଛନ୍ତି। ଏହି ବିରାଟ କାର୍ଯ୍ୟକ୍ରମରେ ଆମ ରାଜ୍ୟର ସମସ୍ତ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ ବୃନ୍ଦ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ, CRCC ବନ୍ଧୁଗଣ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ମହୋଦୟା ବୃନ୍ଦ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମହୋଦୟ ସମସ୍ତେ ଏଥିରେ ନିଜକୁ ସାମିଲ କରି ଏ କାର୍ଯ୍ୟକ୍ରମକୁ କେମିତି ସରସ ସୁନ୍ଦର କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଶା ରଖିବି ଏ 3 ଦିନ ଧରି କାର୍ଯ୍ୟକ୍ରମରେ ପିଲାଙ୍କର କଲଚରାଲ ଆକ୍ଟିଭିଟିଜ୍, ପିଲାଙ୍କର ବିଜ୍ଞାନ କୁଇଜ୍, ଟିଚର୍ସମାନଙ୍କର ସାଇନ୍ସ ସେମିନାର ଏବଂ ପିଲାମାନଙ୍କ ଦ୍ୱାରା ସାଇନ୍ସ ସେମିନାର କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ଏଠୁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ସର୍ବମୋଟ 28 ଗୋଟି ପ୍ରକଳ୍ପ ରାଜ୍ୟସ୍ତରରୁ ମନୋନୀତ ହୋଇ ନ୍ୟାସନାଲ୍ ଲେଭେଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଏନଭାୟରମେଣ୍ଟ ଏକ୍ଜିବିସନରେ ଭାଗ ନେବେ। ତେଣୁ ଏଇ ଯେଉଁ ଏହା ଏକ କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ରାଜ୍ୟର ବଛା ବଛା କୁନି କୁନି ଶିଶୁ ବୈଜ୍ଞାନିକମାନେ ଏଥିରେ ଅଂଶଗ୍ରହଣ କରିଥିବାରୁ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଏବଂ ସେମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧନା ତଥା ସ୍ୱାଗତ କରିବା। ଏତିକି ମୋର ଲାଲ ମାଟି ଖୋର୍ଦ୍ଧାଗଡ଼ ବୀର ମାଟିରୁ ଏତିକି ମୋର ବକ୍ତବ୍ୟ।
କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଫୁଲ ଝୁଲଣାରେ ପରଜାପତିଟି ଝୁମି ଝୁମି ଗୀତ ଗାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଦିନ ସାଥେ ରାତି, ରାତି ସାଥେ ଦିନ ଲୁଚ କାଳି ଖେଳୁଥାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ ଖୋଜୁଥାଏ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।